ନମସ୍କାର। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପ୍ରତିବର୍ଷ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଇଥାଏ। ଯେଉଁ ମା ବାପାର ପ୍ରଥମ ସନ୍ତାନ ଜନ୍ମ ହୋଇଥାଏ, ତାଙ୍କୁ ହିଁ ତାଙ୍କ ମାମୁଁ ଘରୁ ନୂଆ ଲୁଗା ଆଣି ଲକ୍ଷ୍ମୀଙ୍କ ପାଖରେ ପୂଜା କରି ପିନ୍ଧିଥାନ୍ତି। ନିଜ ଘରୁ ମଧ୍ୟ ଆସିଥାଏ। ବିଶେଷ କରି ଯେଉଁ ଛୋଟ ଛୋଟ ପିଲାମାନେ ଅଷ୍ଟମୀ ହୁଅନ୍ତି, ତାଙ୍କର ଖୁସି କହିଲେ ନ ସରେ। ଯେଉଁମାନେ ସାନ ଅଷ୍ଟମୀ ହୋଇନଥାନ୍ତି, ତାଙ୍କର ଦୁଃଖ କହିଲେ ନ ସରେ। ଆଜି ଘରେ ଘରେ ବିଭିନ୍ନ ପିଠା ସହିତ ବିଭିନ୍ନ ପ୍ରକାର ମିଠା ମଧ୍ୟ ଆସିଥାଏ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆମ୍ଭେମାନେ କେମିତି ପ୍ରଥମାଷ୍ଟମୀ ପାଳନ କରୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।